ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ OMPL ଗ୍ରାଉଣ୍ଡରେ। ଆଉ ଆମ ସହିତ ଅଛନ୍ତି ଫନି ଅନୁଗୁଳିଆ, ଆଉ ଜଣେ କିଏ ଅଛନ୍ତି ମୁଁ ଜାଣିପାରୁନି। ଆସେ, ଆରେ ଇଏ ତ ଆମ ନଟିଆ, ଇଏ ତ ଆମ ନଟିଆ। ଦର୍ଶକ ବନ୍ଧୁ, ଇଏ ଆମ ନଟିଆ ଅଛନ୍ତି। ଆଉ ଏବେ ପୁରା ଚର୍ଚ୍ଚିତ ପୁରା ଆମର ଯୋଉ ନବୀନ ନବୀନ ଗୀତ ଗାଇଥିଲା ଆମର ରାଜେଶ ଭାଇ।
ଗାଇଦେ, ଗାଇଦେ ଟିକେ, ଗାଇଦେ ଟିକେ।
ନବୀନ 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 ନବୀନ, ଆମ ନବୀନ ନବୀନ।
ଓଡ଼ିଶାର ଯେ କ'ଣ ଥିଲା ସେ?
ମୁଁ ଭୁଲି ଯାଇଛି ଏତିକି ଖାଲି। ନବୀନ ନବୀନ ଆମ ନବୀନ।
କାଞ୍ଚା କଣ ଗୋଟେ ଥିଲା?
କାଚା ବାଦାମ ଥିଲା, ଗାଉନ।
ଭୁଲି ଯାଇଛି ମୁଁ।
ଆଉ ଭୁଲିଗଲା ହବ।
ଏମିତି ସିଙ୍ଗର ଯେ ଗୀତ ଗୁଡ଼ା ଗାଇଛ, ହିଟ୍ ଗୀତ ଭୁଲି ଯାଉଛ। ଧନ୍ୟବାଦ, ଧନ୍ୟବାଦ।
ହଁ, ମୁଁ ଗାଇବି ପରେ, ଆଉ କେତେବେଳେ ଗାଇଦେବି।
ନାଇଁ, ଆଉ କେତେବେଳେ ଚଷମାଟା ଖୋଲିଲେ ଲୋକ ଦେଖିବେ ନା ଜାଣିବେ ପୁଣି।
ନା, ଲୋକ ଜାଣିପାରୁନାହାନ୍ତି।
ଲୋକ ଆମକୁ ଡାଉଟରେ ରହିବେ ନହେଲେ। ହଁ, ଠିକ।
ମୁଁ ଏବେ ନିଶ ଦାଢ଼ି କାଟିକି ହେଇଛି।
ସିଏ ଆମ ପ୍ରିୟ ନବୀନ ନବୀନ ନା କ'ଣ ଥିଲା?
ଭାରତର ନମ୍ବର 1 CM ନବୀନ ନବୀନ ନବୀନ, ଆମ ନବୀନ ନବୀନ, ଭାରତର ନମ୍ବର 1 CM ନବୀନ।
ବଢ଼ିଆ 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 ଭାଇରାଲ ଗୀତ କରିଛନ୍ତି। ବର୍ତ୍ତମାନ ଆମର ଯୋଉ ନଟିଆ, ତାକୁ ଟିକେ ଭଏସରେ ଟିକେ କ'ଣ ଟିକେ କହିଦେ, ଆଜି ଖେଳ କେମିତି ଲାଗୁଛି ଟିକେ କହିଲ ଟିକେ।
ଖେଳ ପୁରା ଜବରଦସ୍ତ ଲାଗୁଛି, ଆଉ ସବୁଠୁ ବଢିଆ ଲାଗୁଛି ଯଦୁ ଭାଇଙ୍କର ଯୋଉ ଦାଢି ହେଇନି କି।
ଅଲେ ଖାଲି କାତିଆ ଗୀତ ହେଲେ ପୁଷ୍ପଲାଦ।
ଝୁକେଗା ନାହିଁ।
ଆଚ୍ଛା, କେମିତି ଖେଳ କେମିତି ଲାଗୁଛି, କେତେ କ୍ରାଉଡ ହେଇଛନ୍ତି?
ଆରେ ଭାଇ, ସେ ଟେଷ୍ଟ କଲେ ସିନା କହିବେ।
ଟେଷ୍ଟ ନାହିଁ, ଏଠି ଟେଷ୍ଟ ନାହିଁ, ଖାଲି ଡାଇରେକ୍ଟ 20-20।
ଟେଷ୍ଟ କରାଇନି।
ନାଇଁ, ଟେଷ୍ଟ ନାହିଁ, 20-20। ଟେଷ୍ଟ ବହୁତ ଟାଇମ୍ ଲାଗୁଛି।
ନା, ଏ ବର୍ଷ ମୁଁ ଖାଲି ସାମିଲ ହେଇଛି, ଆର ବର୍ଷ ବଲ୍ ପଡ଼ିବ, ତା ଆର ବର୍ଷ ବାଡ଼େଇବି।
ସେ ଭଦ୍ରଲୋକ।
ନାଇଁ, ଇଏ ଆକ୍ଚୁଆଲି ତାଙ୍କ ଖେଳ ମୁଁ ଆକ୍ଚୁଆଲି ଦେଖିଛି, ଖୋର୍ଦ୍ଧାରେ ବି ଦେଖିଛି, ଜଟଣୀରେ ବି ଦେଖିଛି।
ବହୁତ ଘଟିଆ ଖେଳନ୍ତି।
କଣ ମୁଁ କରେ? ବୋଲିଂ କରେ ନା ବ୍ୟାଟିଂ କରେ?
ବୋଲିଂ କରିଛ, ବ୍ୟାଟିଂ କରିଛ, ମୁଁ ଯାହା ବି ହଉ ଫାଇନାଲି ତୁମେ ହାରିଛ।
ବ୍ୟାଟ୍ସମ୍ୟାନ ନୁହଁ, ବୋଲର ନୁହଁ କି ଫିଲ୍ଡର ନୁହଁ, ତାକୁ ଥାର୍ଡ ମ୍ୟାନରେ ଛିଡ଼ା କରିଦିଆଯାଏ।
ନାଇଁ, ସେ
ଯୋଉଠିକି ଥାର୍ଡ ମ୍ୟାନ ଜାଣିଥିବ, ଯିଏ ସବୁଠୁ ଅଳିଆ ଖେଳିଲେ ତାକୁ ଥାର୍ଡ ମ୍ୟାନ ଠିଆ କରାଯାଏ।
ବଲ୍ ଆସିବ ମୁଁ ଖାଲି ଜଗିବି। ମାନେ ଏତେ ଡରନ୍ତି ମତେ, ସେଇଥିପାଇଁ ପଛରେ ରଖନ୍ତି।
ଆଚ୍ଛା, କାଳେ ବଲ୍ ଯିବନି ବୋଲି।
ଆଚ୍ଛା ରାଜେଶ ଭାଇ, ତମେ କୋଉ ଟିମ୍ରୁ ଖେଳୁଛ?
ମୁଁ ଦିଲ ସେ ବାଲେଶ୍ୱରିଆ। ମନଟା ଯେମିତି, ଭିତରଟା ଯେମିତି, ମନଟା ବି ସେମିତି। କୁହନ୍ତି ସମସ୍ତେ ଦିଲ ସେ ବାଲେଶ୍ୱରିଆ, ଭିତରଟା ଯେମିତି ଉପରଟା ବି ସେମିତି।
ବ୍ୟାଟିଂ କରିବ ନା ବୋଲିଂ କରିବ?
ମୁଁ ଅଲରାଉଣ୍ଡର ପୁରା।
ଫିଲ୍ଡିଂ?
ଫିଲ୍ଡିଂ ବି କରିବି, ବ୍ୟାଟିଂ ବି କରିବି, ବୋଲିଂ କରିବି।
ଭିତରେ ଯାଇ ବସିବ।
ନାଇଁ, ମୁଁ ଖେଳେନି, ବଟ୍ କିନ୍ତୁ ଚିୟର ଅପ୍ ସମସ୍ତଙ୍କୁ କରାଏ। ଆଉ ଆମ ଟିମ୍ ପାଇଁ ମୁଁ ଗୋଟେ କ'ଣ କୁହନ୍ତି ରେଡି ପର୍ସନ୍।
ତମର କୋଉ ଟିମ୍ ତମର?
ଟିମ୍ ପାଇଁ କ'ଣ ଗୀତ କିଛି ରେଡି କରିଛ କି ନାହିଁ?
ଟିମ୍ ପାଇଁ ଆମେ ବାଲେଶ୍ୱରିଆ, ଦିଲ ସେ ବାଲେଶ୍ୱରିଆ।
ଗୀତ କିଛି ଅଛି କି ନାହିଁ?
ନା, ସେମିତି କିଛି ନାହିଁ ଗୀତ, କିନ୍ତୁ ଆମେ ହେଲେ ବାଲେଶ୍ୱରିଆ, ଦିଲ ସେ ବାଲେଶ୍ୱରିଆ।
ହଁ, ବଢ଼ିଆ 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 ଭାଇ।
Ready.
All the best.
Thank you, thank you.
Thank you,
thank you, thank you, thank you, thank you.
ଯଦି ଆଶୀର୍ବାଦ ନେଇଯାଅ।
ମୁଁ ଆଶୀର୍ବାଦ ସମସ୍ତଙ୍କର ଅଛି 100% ଆଜି
ନାଇଁ, ଶୁଣ, ତମେ ବହୁତ ଗପିଲ, ବର୍ତ୍ତମାନ କୁହ ତମେ କୋଉ ଦଳର?
ଆରେ ଆକ୍ଚୁଆଲି ମୁଁ
ସ୍ୱାଧୀନ ପାର୍ଟି।
ତମେ ଇଏ ସେଠି ମଲ୍ଟି କଲର ଗଞ୍ଜି ପିନ୍ଧିକି ଆସିଛନ୍ତି, ଦେଖ, ବ୍ଲୁ ହେଲେ ବ୍ଲୁ ଦଳର, ହ୍ୱାଇଟ୍ ହେଲେ ହ୍ୱାଇଟ୍ ଦଳର, ସ୍କାଏ ହେଲେ ସ୍କାଏ ଦଳର।
ନା, ମୁଁ ଆକ୍ଚୁଆଲି ଖେଳୁଥିଲି ଆଗରୁ, କାରଣ ମୁଁ ଏକା ଗୋଟେ ଟିମ୍, ମୁଁ ଏକା ଠିଆ ହେଇଛି ମାନେ 10-12 ଜଣ ଆଉ ଆବଶ୍ୟକତା ନାହିଁ।
ନାଇଁ।
କାରଣ ମୁଁ ଏକା ବୋଲିଂ, ବ୍ୟାଟିଂ, ଫିଲ୍ଡିଂ ସବୁ କରୁଛି।
ମାଟିରେ ଲାଗିବ।
କିଛି ନା, ଏବେ ଜିମ୍ ଯାଉଛି।
ହଁ, ଏବେ ପେଟ କମିଗଲାଣି ଯଦୁ ଭାଇଙ୍କର।
କଂଗ୍ରାଚୁଲେସନ, ଏତେ ବଡ଼ କଥା ଗୋଟେ କହିଦେଲ।
ଭାଉଜ ଆସିଲା ପରେ ପେଟ ବଢିଆ କଥା, କିନ୍ତୁ ପେଟ କମି ଯାଇଛି।
ଜିମ୍ ଯାଇକି କି ବାଇସେପ ଟ୍ରାଇସେପ ବଣେଇ ପେଟ ବଢେଇଛନ୍ତି।
ଆଚ୍ଛା, ଇଏ ଟିକେ ଆଉ ଟିକେ ଆମର ଇଏ ଯୋଉ ଗାଣ୍ଡୁ ଫାଣ୍ଡୁ ଭଏସରେ ଟିକେ କୁହ ଟିକେ।
ଅଲେ ଗେଲଦି ବାଜିଲା କଲ ଗାଇ ଖେଳ ତ ପୁରା ଡବଲ ଦତ୍ତ ହଉଛି। ମତେ ବି ଖୁସି ଲାଗୁଛି। ଆରେ ହେଇ, ସବୁବେଳେ ସେଠି ଗୋଟେ ନାଟକ ଚଲେଇଛ, ମତେ ଡାକିଲନି। ମୁଁ କଣ ଘରେ ବସିକି ଇଏ ଲୁଡୁ ଖେଳିବି? ମୁଁ ବି କ୍ରିକେଟ ଖେଳିବି। ହେଇଗଲା, ଆଉ ତ ବହୁତ
ହଉ, ଠିକ ଅଛି, ବଢ଼ିଆ। ଦେଖିଲେ ଖେଳ କେମିତି ଆଜି OMPL ଚାଲିଛି, ପୁରା ଜବରଦସ୍ତ ମ୍ୟାଚ୍ ହେଉଛି। ଆସନ୍ତୁ ଆଉ ଆଗକୁ ଯିବା, ଆହୁରି ଆଗରେ କିଏ କିଏ ଆମର ସେଲିବ୍ରିଟି ଅଛନ୍ତି ଟିକେ ଦେଖିବା, ମାର୍କ କରିବା, ପୁରା ମଜା ମସ୍ତି ଏନ୍ଜୟ କରିବା। ବର୍ତ୍ତମାନ ଆମ ସହିତ ଅଛନ୍ତି ଆମର କୁଞ୍ଚକୁଞ୍ଚିଆ ବାଳର ଯିଏ ମ୍ୟୁଜିକ୍ ଡିରେକ୍ଟର ଆମର, ଆପଣମାନେ ତ ସମସ୍ତେ ଜାଣିଥିବେ ଭାଇଙ୍କୁ, ପ୍ରୀତିରଞ୍ଜନ ପ୍ରଧାନ ଭାଇ। ଭାଇ, ଆପଣ ଆଜି ଖେଳିବା ପାଇଁ ଆସିଛନ୍ତି?
ନା, ମୁଁ ଏଠି କଦଳୀ ମୁଁ ଏଠି କଦଳୀ ଖାଇବା ନାଗି ଆସିଛି।
ମୋତେ ଡାଉଟ୍ ଲାଗୁଛି ଟିକେ। ମୋତେ ଆଜି ଲାଜ ଲାଗିଲା କଥା ଶୁଣିକି। ନାଇଁ, ଏଇଥିପାଇଁ ପଚାରିଲି, ଖରାପ ହେବେନି। ମୁଁ ଆପଣଙ୍କୁ କେବେ କ୍ରିକେଟ ଖେଳିବାର ଦେଖିନି ଭିଡ଼ିଓ।
ଓ ମାଇ ଗଡ୍!
ତମେ ଆପଣ ଭାବି ସାରିଥିବେ, ମୁଁ ତ ଲାଟିନ୍ ଯିବାର ଭିଡ଼ିଓ କେବେ ଛାଡ଼ି ନେଇ, ଇଏ କେମିତି ଜାଣିଲା ମୁଁ ଲାଟିନ୍ ବି ଯାଉନଥିବି ବୋଧେ।
ସେଇଟା ମୁଁ ଭାବୁଛି ଯେ ମୁଁ କହୁଛୁ ଯେ କଣ୍ଟିନ୍ୟୁ ମୁଁ ଖେଳୁଛୁ ଏଠି OMPL 3 ବର୍ଷ ହେଇଗଲା ଖେଳୁଛୁ। ତାରପରେ ମୁଁ ଜଣେ କ୍ରିକେଟ ପ୍ଲେୟାର, ଷ୍ଟେଟ୍ ପ୍ଲେୟାର cricketer. ତାରପରେ 3 ବର୍ଷ ହେଲାଣି ମୁଁ ବାଲେଶ୍ୱର ଟିମ୍ରେ ଖେଳୁଛି, ବାଲେଶ୍ୱର ଚାମ୍ପିୟନ୍ସ।
ଆପଣ ତ ମୟୂରଭଞ୍ଜ ବାରିପଦା ସେପଟେ ଆପଣ ଟିମ୍ ନାହିଁ କି ଆମର?
ଅଛି, ବାରିପଦା ଅଛି, ସେଟା ଅଛି ଯେ, କିନ୍ତୁ ମୋର ଭାଇ ବିଷ୍ଣୁ ଭାଇ, ବିଷ୍ଣୁମୋହନ କବି, ସିଏ ତାର ମୋତେ ପ୍ରଥମରୁ ଯେ ଧରି ନେଇଛି, କହୁଛି ନା ପ୍ରୀତି ଭାଇ ଆମର ଖେଳିବ, ତ ମୁଁ ସେଟା ଖେଳୁଛି ଆଉ ବାଲେଶ୍ୱରରୁ ଖେଳୁଛି, ଆଉ ମୁଁ ଜାତି ଚେଞ୍ଜ କରିନି ଆଉ।
ଆଚ୍ଛା ଭାଇ।
ବାଲେଶ୍ୱର ବି ଘର ମୋର, ଜେଜେବାପାଙ୍କ ଘର ବାଲେଶ୍ୱର। ଆର ବାପା ମା ଚାକିରି କଲା ପରେ ସେଟା ମୟୂରଭଞ୍ଜକୁ ପଳେଇ ଆସିଛି।
ଆଚ୍ଛା, ଆପଣ ମାନେ ରେଗୁଲାର ପ୍ରାକ୍ଟିସ୍ କରନ୍ତି ନା ଏମିତି କେତେବେଳେ କେମିତି ଅକେଜନାଲି?
ମୁଁ ହେଉଛି high school teacher, physical education teacher.
ଯୋଉଠି ଅଛନ୍ତି, ଯୋଉ ଅବସ୍ଥାରେ ଅଛନ୍ତି, ଆସି
PT master.
PT master, ହଁ, ପିଟି ମାଷ୍ଟର। ପିଟି ମାଷ୍ଟର।
ଯୋଉ କାର୍ଯ୍ୟରେ ଅଛନ୍ତି, ଯୋଉ ଅବସ୍ଥାରେ ଅଛନ୍ତି।
ତ ମୁଁ ସବୁ ପ୍ରକାର ଖେଳ ଖେଳେ ଆଉ ପିଲାମାନଙ୍କ ସାଙ୍ଗରେ କଣ୍ଟିନ୍ୟୁ କ୍ରିକେଟ ଆଉ ଖୋଖୋ। ଖୋଖୋ ହେଉଛି ମୋର ନ୍ୟାସନାଲ୍ ଅଫିସିଆଲ। ତା ସାଙ୍ଗରେ କ୍ରିକେଟ, ଖୋଖୋ, କବାଡ଼ି ସବୁ ଆମେ ତ ସବୁ ଖେଳୁଛୁ ଆଉ।
ମିହିର ମହାନ୍ତି ଏବଂ ଅଜୁ ଅଜୟ ଦାସ।
ଆପଣଙ୍କର କାହା ସାଙ୍ଗରେ ମ୍ୟାଚ୍ ଅଛି?
ମିହିର ଭାଇ।
ଆମର ଫାଷ୍ଟର ଅଛି ଇଏ ତାରିକ ଭାଇ ସାଙ୍ଗରେ, ବାରବାଟୀ ସିଂହ ସାଙ୍ଗରେ।
ବାରବାଟୀ ଷ୍ଟାର।
ମୁଣ୍ଡ ଖରାପ କରୁଛି ସିଏ, ମାନେ ପିଟୁଛି, କହୁଛି ନାଇଁ ବୋଲେ ଆମର ଶ୍ରୀରାମ ସାର୍ଙ୍କ ସାଙ୍ଗରେ ତାଙ୍କର ଥିଲା, ହରେଇ ଦେଲା ତାଙ୍କୁ। ଡର ଲାଗୁଛି ମୋତେ, ତାରିକ ଭାଇକି ଦେଖିଲେ ଡର ଲାଗୁଛି।
ଆପଣ ବୋଲିଂ ଭଲ କରନ୍ତି ନା ବ୍ୟାଟିଂ ନା ଫିଲ୍ଡିଂ?
ମୁଁ ବୋଲିଂ ବି କରେ, ବ୍ୟାଟିଂ ବି କରେ। ଗତ ଥର କିପର ନଥିଲା, କିପର କରିକି ଦୁଇ ତିନିଟା କ୍ୟାଚ୍ ଧରିଥିଲି, ଆମର ମ୍ୟାଚ୍ ଜିତି ଯାଇଥିଲେ। ସେ ଯୋଗୁରୁ ମୋତେ ଚାଲେନି, ତଥାପି ବଡ଼ ହଇରାଣ ହେଇକି ମୁଁ ପଳେଇ, ନାଟକ ଥିଲା ପଳେଇଥିଲି। କିନ୍ତୁ ଏଥର ଯେଟା ମୋତେ ତାର ଟିମ୍ର ଅଭାବ ପଡ଼ିବ, ସେଇଟା ମୁଁ କରିବି।
ଆଚ୍ଛା, ବଢ଼ିଆ ହେଲା, ବହୁତ ବଢ଼ିଆ। ଆପଣ ମାନେ ଅଲ୍ the best ଆଉ ବଡ଼ ଜୋରସୋରରେ ଖେଳ କରନ୍ତୁ।
ପୁରା ଖେଳ କରିବା ନାଇଁ କି ଆଚ୍ଛା। ଖେଳ
ଆପଣ ଅଛନ୍ତି ମାନେ ସବୁ ଜାଗାରେ ତ, ସୋସିଆଲ ମିଡ଼ିଆରେ ତ ଆପଣ ଖେଳ କରୁଛନ୍ତି, ଆଉ ଏଇନା ପଡ଼ିଆରେ ମଧ୍ୟ ଆପଣ ଖେଳ କରୁଛନ୍ତି, ସେଠି ସ୍କୁଲରେ ଖେଳ କରୁଛନ୍ତି, ଆଉ ମାନେ ଏଠି ଆଉ କାହିଁ ବାକି ରଖିବେ?
ସେ ପୁରା ସେଇ ଯୋଉ କହୁଛନ୍ତି ଖେଳ ମାଷ୍ଟର, କିନ୍ତୁ ଖେଳ ମାଷ୍ଟର ନାହିଁ, ଆମେ ହଉଛି ଶାରୀରିକ ଶିକ୍ଷା ଶିକ୍ଷକ। ପୁରା ଟୋଟାଲ ଶରୀର, ପାଦ ନଖ ପାଖରୁ ମୁଣ୍ଡ ଚୁଟି ପର୍ଯ୍ୟନ୍ତ ଟୋଟାଲ ଦାୟିତ୍ୱ ଆମର।
ନା, ମୁଁ ବି ମଝିରେ ଏମିତି ମାନେ ଶରୀର ପାଇଁ ଏକ୍ସରସାଇଜ କରିବି କହେ ଯେ, ମୋର ସବୁ ଠିକ ଠାକ, ଖାଲି ଟିକେ ବାହାରି ଯାଇଛି।
କରନି। ଏଟା କରନି, ଏଇଟା ତମେ ତମର ଘର ରାତିର କବାଟ ଫବାଟ ଭାଙ୍ଗିଗଲେ ତମେ ଆରାମସେ ଠିଆ ହେଇଯିବ, ରାତିରେ ଠିଆ ଠିଆ ଶୋଇଗଲେ ଚୋର ପଶିବେନି।
ଆଚ୍ଛା,
ଏଟା ପୁରା ରେଡି, ତମର ଏଟା ପାଣି ଟାଙ୍କି ରକମ।
ତାପରେ ଗୋଟେ କଥା ଭାଇ, ଆକ୍ଚୁଆଲି ସତ କଥା, ଦେଖ ସମସ୍ତେ କ'ଣ ପାଇଁ ଖଟୁଛନ୍ତି? ପେଟ ପାଇଁ ଖଟୁଛନ୍ତି।
ପେଟ ପାଇଁ ଖଟୁଛନ୍ତି।
ମାନେ କିଏ ପେଟ ପାଇଁ ରିକ୍ସା ଟାଣୁଛି, କିଏ ଲେବର କାମ କରୁଛି, କିଏ ଅଫିସରେ ଚାକିରି କରୁଛି, କିଏ କମ୍ପ୍ୟୁଟର ଡାଟା ଏଣ୍ଟ୍ରି କରୁଛି, ସବୁ ପେଟ ପାଇଁ କରୁଛନ୍ତି। ତ ପେଟ ପାଇଁ ଏତେ ସବୁ କାମ କରିକି ପରିଶ୍ରମ କରୁଛନ୍ତି, ତାହେଲେ ମୁଁ ମୋର ଏଇ ପେଟଟାକୁ କାହିଁ କମେଇବି?
ମଞ୍ଜି କଥାଟା କହିଲ।
ଖାନଦାନୀ ପେଟଟା।
ଆଜି ପାଖରୁ ମୁଁ ବି ସେମିତି ଟ୍ରାଏ କରିମି, ତମଠୁ ଆଗକୁ ଆହୁରି ତିନି ଚାରି ହାତ ଖଣ୍ଡେ ବଢେଇ ଦେମି।
ନା ନା, ବେଶୀ ଡର, ବେଶୀ ଲାଜ ଲାଗିବ।
ହଉ, ଯାହା ହଉ, ତମର ପେଟଟା ଥାଉ, ଆମର ପେଟ ବି ରହୁ, ପେଟ ପାଇଁ ନାଟ ହେଲା।
ଠିକ ଅଛି, ଆଜି ଦେଖିଲେ ଭାଇ, ଆମର ପ୍ରୀତି ଭାଇ ସାଙ୍ଗେ ଟିକେ ମଜାମସ୍ତି ହେଇଗଲା। ଆଉ ଆଶା କରୁଛୁ ଭାଇ ବହୁତ ବଢ଼ିଆ ମାନେ ଖେଳନ୍ତୁ ଆଉ ମ୍ୟାଚ୍କୁ ଜିତି ଯାଆନ୍ତୁ। ଆଉ ମୁଁ ମାନେ ଆଶା କରୁଛି କି ଆମର ଏଇ ଛେଳି ଦାଢ଼ି ଗୁଡ଼ା
ଛେଳି ନୁହେଁ, ଛେଳି ଦାଢ଼ିଟା, ଏଟା ବୁଦା ଦାଢ଼ିଟା, ଏଟା ତୁମର ପୁରା ବାଘ ରକମ ଅଛି, ସିଂହ ରକମ ପୁରା ଅଛି।
ଆଉ ଆପଣଙ୍କୁ ଅଲ୍ the best ଭାଇ।
Thank you, thank you.
ଜିତି ଯାଆନ୍ତୁ, ଜିତିଲା ପରେ ପୁଣି ଆଉ ଥରେ ଦେଖା ହବ।
ଜୟ ଦେଶ କୁକୁଡ଼ା।
ବର୍ତ୍ତମାନ ଆମ ପାଖରେ ଅଛନ୍ତି କି ଆପଣ ଜାଣିପାରୁଥିବେ ବର୍ତ୍ତମାନ ନା ଜାଣିପାରୁନାହାନ୍ତି, ମୋତେ ଟିକେ ଡାଉଟ୍ ଲାଗୁଛି।
ମୁଁ ଆଧାର କାର୍ଡ଼ ଭୁଲିଗଲି।
ନାଇଁ, ଆଧାର କାର୍ଡ଼ ନାହିଁ, ଆପଣ ମାନେ ଯୋଉ ଟୋପି ଚଷମା ପିନ୍ଧିକି ମାନେ ଯେମିତି ଦେଖାଯାଉଛି, ମାନେ ସବୁ ଟୋଟାଲ ମୁହଁଟା, ମୁଣ୍ଡଟା ବି କଭର, ଦେହଟା ବି କଭର।
ନା, ଆକ୍ଚୁଆଲି କ'ଣ କି ଏଇଟା ଖୋଲିଲେ ଟିକେ ଗେଟଅପ୍ଟା ଅଲଗା ହେଇଯାଇଛି ତ, ସେଇଥିପାଇଁ ଟିକେ ଖୋଲିବାକୁ ଚାହୁଁନି। ଆଉ ଏବେ ବଢ଼ିଆ ଠିକ୍ ଠାକ୍।
ପୁରା ରେଡ଼ି ଏବେ, ଜାଣିପାରିଲେ ଆମ ଦର୍ଶକ ଭାଇ। ଆଚ୍ଛା ଯୋଗେଶ ଭାଇ, ଆମର ଆଜି OMPL ହେଉଛି, ଜାଣିଛୁ ନା ଜାଣିଛ?
ନା, ଏଇଟା ଆଉ ହେଇଛି ନା କ'ଣ?
ଆଚ୍ଛା, ଏଇ ଯୋଉ ଏଠି କ'ଣ ପାଇଁ ଆସିଛ, ଖେଳିବା ପାଇଁ ନା କ'ଣ ପାଇଁ?
ଆକ୍ଚୁଆଲ ସତ କହିବାକୁ ଗଲେ, ସିରିୟସ୍ ସତ କହୁଛି, because ଆମେ ସ୍ପୋର୍ଟସମ୍ୟାନ୍ ନୁହଁ, ଆମେ ଜଣେ ଜଣେ କଳାକାର। ଆଉ ଏଇଟା କଳାକାରମାନଙ୍କର ଗେଟ୍ ଟୁଗେଦର, ନଥିଙ୍ଗ ଏଲ୍ସ। ଏଇଠି ଜିତିଲା ପରେ କେବେ ଆମେ IPL ଖେଳିପାରିବୁନି। ଏଇଠି ଜିତିଲା ପରେ ବି ଆମେ ଯାଇକି ସେଇଠି କୋଉଠି ଷ୍ଟେଜ୍ ଶୋ କରିବୁ, କୋଉଠି ୟୁଟ୍ୟୁବରେ ବାଡ଼େଇବୁ, କ'ଣ କ'ଣ ଗୋଟେ ସେମିତି କରିବାକୁ ପଡ଼ିବ।
And now,
ମିଳନ, ବାସ୍, ବନ୍ଧୁ ମିଳନ, କଳାକାର ମିଳନ ଏଇଟା। ଆଉ ଏଇଟା ନଚେତ ମୋ ଭ୍ୟୁରୁ ତ ଆଉ କିଛି ନୁହଁ।
ଆଚ୍ଛା ଯୋଗେଶ ଭାଇ, ଆପଣଙ୍କୁ ମାନେ ବ୍ୟାଟିଂ ଭଲ ଲାଗେ ନା ବୋଲିଂ ଭଲ ଲାଗେ ନା ଫିଲ୍ଡିଂ ଭଲ ଲାଗେ ନା କ'ଣ ଭଲ ଲାଗେ?
ମୋତେ ଆକ୍ଚୁଆଲ
ନା ଖେଳଟା ଛାଡ଼ିକି କ'ଣ ଭଲ ଲାଗେ?
କୋଉଟା? ନା, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ତିନିଟା ଭିତରୁ ମୋତେ ବ୍ୟାଟିଂ କଲାବେଳେ ଯୋଉ ଦେଖିକି ନାଚିବା ପାଇଁ ବହୁତ ଭଲ ଲାଗେ।
ଦେଖିକି ନାଚିବ ନା ଦେଖିବା ପାଇଁ, ଯୋଉ ନାଚୁଥାନ୍ତି ଦେଖିବା ପାଇଁ?
We are viewers. ଆମେ ବହୁତ
ତେଣୁ ମ୍ୟାରିଡ୍ ପର୍ସନ ତ ସେଟା ଖୋଲିକି କହିପାରିଲେ ନା, ମୁଁ ଟିକେ ଖୋଲିକି
ଏଇ ତାହେଲେ ଏ ବ୍ୟାଚଲର ପର୍ସନ ତାକୁ ପଚାରୁନ।
ଆଚ୍ଛା, ତମକୁ ତାହେଲେ କେମିତି କ'ଣ ମାନେ ସେଗୁଡ଼ା ଦେଖିବା ପାଇଁ ଭଲ ଲାଗେ?
ମୁଁ ଖାଲି ଆସିଛି, ଦେଖୁଛି, ବଡ଼ ବଡ଼ ଷ୍ଟାର ମାନଙ୍କୁ ଦେଖୁଛି, କାହିଁକିନା ସମସ୍ତଙ୍କୁ ଟିଭିରେ ଦେଖିଲି, ଯୋଗେଶ ଭାଇକୁ ବି ମୋତେ ଫାର୍ଷ୍ଟ ମିଟ୍ ଆମର।
ଗତ ବର୍ଷ ଆସିଥିଲା ନା, ଗତ ବର୍ଷ କିନ୍ତୁ ମିଟ୍ ହେଇନି।
ମିଛ ଟିକେ କହିବା ନା, ଟିକେ ସତ କହିଦେବି।
ଓ ସରି ସରି, ଏଇଟା this is first.
ଯୋଉମାନଙ୍କୁ ଆମେ ଦେଖୁଥିଲୁ ଫ୍ରେମ୍ରେ, ଟିଭିରେ କିମ୍ବା ମୋବାଇଲରେ, ତାଙ୍କୁ ଆଜି ସାମ୍ନାସାମ୍ନି ଦେଖୁଛୁ। ଗୋଟେ ପଦରେ କହିଗଲା, ଏ ତ ବନ୍ଧୁ ମିଳନ ଭାଇ କହିଲେ, ମୁଁ ଡାକିଲି, ଫଟୋ ଉଠୁଛି, ତମ କଥା।
Okay.
ଆଚ୍ଛା ଯୋଗେଶ ଭାଇ, ଆପଣ ମାନେ ପ୍ରାକ୍ଟିସ୍ ଲାଷ୍ଟ କେବେ କ୍ରିକେଟ ଖେଳିଥିଲେ?
ଲାଷ୍ଟ ଗତ ବର୍ଷ OMPLରେ।
ହଁ, ପୁଣି ଏ ବର୍ଷ?
ନାଇଁ, OMPL ପରେ ଆମ ବଲାଙ୍ଗୀରରେ ଆଉ ଗୋଟେ ମାନେ western Odisha artist get together ପାଇଁ ଗୋଟେ ମାନେ କ୍ରିକେଟ୍ ମ୍ୟାଚ୍ ହେଇଥିଲା, ସେଇଠି ବି ଯାଇଥିଲୁ। ଆଉ ତାପରେ ଏଇଟା।
ଆଚ୍ଛା ଭାଇ, ସମ୍ବଲପୁର ୱାନ୍ ଆଣ୍ଡ ଓନ୍ଲି କମେଡ଼ିଆନ୍ ଲୋକେ କହୁଛନ୍ତି, ମୁଁ କହୁନି, ଲୋକେ କହୁଛନ୍ତି ଯୋଗେଶ ଯୋଗ। ଆଉ ଯେମିତି କମେଡ଼ିରେ ନମ୍ବର ୱାନ୍, ଏଠି ଖେଳରେ ନମ୍ବର ୱାନ୍ ହେଇପାରିବେ ନା?
ସରି, ମୁଁ ଖେଳରେ ଯଦି ନମ୍ବର ୱାନ୍ ହେଇଗଲି, ତାହେଲେ ମୋତେ କମେଡ଼ି ବନ୍ଦ ହେଇଯିବ। ମୁଁ ପେଟ ପାଟଣା ସେ କଥା, ଆଉ ଖେଲିକି ମୁଁ ପେଟ ପୋଷି ପାରିବି ନାହିଁ। ଆଉ ସତ କଥା କହିବାକୁ ଗଲେ ମୁଁ କ୍ରିକେଟ ମାନେ ପିଲାବେଳେ ଆମେ ବହୁତ ଗୁଡ଼ାଏ ଖେଳୁଥିଲୁ, କିନ୍ତୁ ଯେବେଠୁ ଏଇ ଲାଇନ୍କି ଆସିଲିଣି, ମାନେ ଆମ ଏ ପ୍ରଫେସନ୍କୁ ପଶିଛୁ, ତାପରେ ବହୁତ କମ୍ ସମୟ ମିଳିଛି ଖେଳିବା ପାଇଁ। ଯେବେ ବି ମିଳିଛି, ଏମିତି ଆର୍ଟିଷ୍ଟ ଗେଟ୍ ଟୁଗେଦର ହିଁ ମିଳିଛି। ଆଉ
ଆଉ ଭାଇ, ତୁମର ଏବେ ଗୋଟେ କ'ଣ ଭାଇରାଲ ପୁରା ଚାଲିଛି, ଆଗ ତୁମର ପ୍ୟାର, ତା ବିଷୟରେ ଟିକେ କହୁନାହାନ୍ତି ଆମ ଦର୍ଶକ।
ମୁଁ କ'ଣ କହିବ, ବଣ୍ଟି ଥିଲା ବା ବଣ୍ଟି ଭାଇ, ବଣ୍ଟି ଭାଇ ମୋର ଆଉ ସନ୍ତୁ ଭାଇର ଗୋଟେ ବହୁତ ଜଲ୍ଦି ଜିବି ମିଡ଼ିଆ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆସୁଛି, ମୁଁ ଆଗ ତୁମର ପ୍ୟାର ହାୟ ହାୟ। ତ ଭଲ ପାଇବା ଦିଅନ୍ତୁ। ଆଉ ଯଦୁ ଭାଇ ଯିଏକି ମାନେ ଲଭ୍ ଷ୍ଟେସନରେ, ଲଭ୍ ଷ୍ଟେସନ୍ ପରେ ବୋଧେ ଏଇଟା ଆମ Love station movie ପରେ।
love station. ସିନେମା ବେଳେ ଆମର ଯାହା ଦେଖାଉଥିଲା।
ସିନେମା ସରିଲା ପରେ ଆଜି ଦେଖା ସାକ୍ଷାତ। ତ ଯଦୁ ଭାଇ, ନିହାତି ଭାବେ I am also very happy କି ଏଇଠି ମୁଁ ଅଚାନକ ଦେଖିଲି ପଛପଟୁ କିଏ ଏମିତି ହାତ ମାରିଦେଲେ, ମୁଁ କିଏ, ତାପରେ ପୁଣି ଦାଢ଼ି ବାଢ଼ି ବଢ଼େଇକି ଏ ପୁରା ମାନେ ସନ୍ନ୍ୟାସ ନେଲା ଭଳିଆ ଗେଟଅପ୍ରେ ଆସୁଛନ୍ତି।
ଏଇ ଯୋଉ ଦାଢ଼ିଟା, ଏଇଟା କ'ଣ ସେ ବୁଦା ଭଳିଆ ଲାଗୁଛି ନା କେମିତି ଲାଗୁଛି?
ନା, ଆକ୍ଚୁଆଲି ସମ୍ବଲପୁରୀ ତୁଇ କହିବେ ବୋଲେ ବେନା ବୁଟା ଲେଖା ଲାଗୁଛି। ଓକେ, thank you Jadu ଭାଇ, thank you.
Thank you, thank you.